ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଭଗବାନଙ୍କର। ପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ୱେବିନାରରେ ଉପସ୍ଥିତ ହୋଇଥିବା ମୋର ବରେଣ୍ୟ ପ୍ରିୟ ପ୍ରାଣର ବିପ୍ରାଣ ପ୍ରିୟ ଚାରଣ ଭାଇ ଓ ଭଉଣୀମାନେ, ସମସ୍ତଙ୍କ ଚରଣ ବନ୍ଦନ କରୁଛି। ଜୟ ଜଗନ୍ନାଥ। ସରି ଭଗବାନ ଭାବ ପ୍ରିୟ। ଭଗବାନଙ୍କର ଏକ ନାମ ହଉଛି ଭାବଗ୍ରାହୀ। ନିରଭିମାନୀ ଭକ୍ତଙ୍କର ଅତି ଆପଣାର ଏବଂ ସୁରକ୍ଷାର ପାତ୍ର ହେଉଛନ୍ତି ମହାପ୍ରଭୁ। ଅବୋଧ ବାଳକର ରକ୍ଷା ଭାର ଯେପରି ପିତାମାତା ବହନ କରନ୍ତି, ତାର ସବୁ ଦୋଷ ଅପରାଧକୁ କ୍ଷମା କରି ତାକୁ କୋଳକୁ ନିଅନ୍ତି, ତାର ଦରୋଟି ବଚନ ଶୁଣି ଖୁସି ହୁଅନ୍ତି, ଭଗବାନ ସେହିପରି ତାଙ୍କର ସରଳ ଅମାୟିକ ଭକ୍ତ ମୁଖରୁ ତାଙ୍କର ଲୀଳାଗାନ ଶୁଣି ଖୁସି ହୁଅନ୍ତି। ତାର ଶୁଦ୍ଧ ଅଶୁଦ୍ଧ ଭାଷାକୁ ଦେଖନ୍ତି ନାହିଁ, ତାର ବିଦ୍ବତାକୁ ଦେଖନ୍ତି ନାହିଁ, ପାଣ୍ଡିତ୍ୟକୁ ଦେଖନ୍ତି ନାହିଁ। ଭାବଗ୍ରାହୀଙ୍କୁ ଯେ ସଂସ୍କୃତ ଭାଷାରେ ଡାକିଲେ ସେ ଶୁଣନ୍ତି, ଏକଥା ମଧ୍ୟ ନୁହେଁ। ପ୍ରତ୍ୟେକ ପ୍ରାଣୀ ଠାରେ ଯେ ଅନ୍ତର୍ଯାମୀ ରୂପରେ ରହି ତାର ଅନ୍ତରର ଛୋଟ ବଡ ସମସ୍ତ ଭାବକୁ ଭଲ ଭାବରେ ବୁଝିପାରନ୍ତି। ଯେ ପୂର୍ଣ୍ଣ କାମ, ପୂର୍ଣ୍ଣ ବ୍ରହ୍ମ, ଆପ୍ତକାମ, ଷଡ଼ୈଶ୍ୱର୍ଯ୍ୟ ଶାଳୀ ସେ ଭଗବାନ ଯିଏ ସବୁଠାରୁ ବଡର ବଡ, ତାଙ୍କୁ ବା ଆମେ କଣ ଦେଇକି ସୁଖ କରି ଖୁସି କରିପାରିବା, କି ଉଚ୍ଚାସନ ବା ଦେଇପାରିବା? ଏଇ ଭାବରେ ବାଧ୍ୟ ହୋଇ ଛୋଟ ଛୋଟ ସେବା କରିବାରେ ହିଁ ନିଜକୁ ସେ ଧନ୍ୟ ମନେ କରନ୍ତି। କେବଳ ପ୍ରଭୁଙ୍କ ଛଡା ଜଗତରେ ଏଭଳି ଉଦାର ଆଉ କିଏ ଅଛି? ସମସ୍ତେ ବଡପଣିଆ ଦେଖାନ୍ତି, ଉଚ୍ଚ ପଦ ହାସଲ କରିବାରେ ପ୍ରତିଯୋଗିତାରେ ଉନ୍ମତ୍ତ ହୋଇ ବୋଲନ୍ତି। ସବୁଠି ବଡ ଲୋକ, ବଡ ନାମୀ ଲୋକର ଆଦର ବଢେ, କିନ୍ତୁ ସରଳ ଲୋକକୁ, ଶାନ୍ତପ୍ରିୟ ଲୋକକୁ, ଭାବ ଲୋକକୁ ଏଭଳି ସମାଜ ସହଜରେ ଗ୍ରହଣ କରିପାରେ ନାହିଁ। କିନ୍ତୁ ମଣି ଦାସଙ୍କ ପରି ସରଳ ଭକ୍ତର ଅସଂସ୍କୃତ ପ୍ରାକୃତ ଢଗଢମାଳିରେ ମହାପ୍ରଭୁ ଭଜନ ଗୀତିକା ଶୁଣିବାକୁ ଯେତେ ଆତୁର, ବଡ ବଡ ପଣ୍ଡିତ ମାନଙ୍କ ମୁଖରୁ ଧର୍ମଶାସ୍ତ୍ର ପୁରାଣ ଶୁଣିବାକୁ ସେତେ ଆତୁର ନୁହନ୍ତି। ଏହା ହେଉଛି ମଣିଦାସଙ୍କର ଜୀବନର ବୈଶିଷ୍ଟ୍ୟ। ମଣିଦାସଙ୍କର ବଶ୍ୟତାରେ ମହାପ୍ରଭୁ କିଭଳି ସନ୍ତୋଷ ଲାଭ କରିଛନ୍ତି, ତୁଷ୍ଟି ହେଇଛନ୍ତି, ଖୁସି ହେଇଛନ୍ତି, ମହାପ୍ରଭୁଙ୍କର ପ୍ରିୟ ହେଇଯାଇଛନ୍ତି ମଣି ଦାସ। ଆମେ ସେଇ କାହାଣୀ କଥା ଶୁଣିବା। ମଣିଦାସଙ୍କର ଘର ହେଉଛି ସେଇ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ। ପ୍ରଭୁଙ୍କର କୃପା ପ୍ରସାଦରେ ତାଙ୍କର ପରିବାର ସୁଖେ ଦୁଃଖେ ସମୟ କାଟୁଥିଲା। ପରିବାରକୁ ଭାରକୁ ବହନ କରି ସେ ଚଲେଇଥିଲେ। ନଶ୍ୱର ସଂସାର ତ କେହି ସ୍ଥାୟୀ ନୁହେଁ, ଏ ଜୀବନ ତ ପାଣି ଫୋଟକା, କିଏ କେତେବେଳେ ଚାଲିଯିବ ତା ମଧ୍ୟ କହିପାରିବା ନାହିଁ। ୟା ତ ସେଇ ଧ୍ରୁବ ମୃତ୍ୟୁ, ଜନ୍ମ ହେଇଥିଲେ ମରିବାଟା ସତ୍ୟ। ଏ ଜଗତରେ ସବୁଠାରୁ ନିଷ୍ଠୁର ସତ୍ୟ ହେଉଛି ମୃତ୍ୟୁ। ଏଇଭଳି ଭାବରେ ମଣିଦାସଙ୍କର ପରିବାରରେ ଏଇଭଳି ଗୋଟିଏ ଗୋଟିଏ ଦୁର୍ଘଟଣା ଆସି ପହଞ୍ଚିଲା। ପରିବାରର ଲୋକମାନେ, ସ୍ତ୍ରୀ ଚାଲିଗଲା, ପୁଅ ଚାଲିଗଲା, ଝିଅ ଚାଲିଗଲା, ସମସ୍ତେ ପରିବାରରୁ ଗୋଟିଏ ଗୋଟିଏ ତାଙ୍କୁ ଛାଡିକି ଚାଲିଗଲେ। ସାରା ଜଗତକୁ ମଣି ଦାସ ଦେଖିଲେ ଯେ ଯାହାଙ୍କ ପାଇଁ ସେ ଏତେ ପରିଶ୍ରମ କରୁଥିଲେ, ଯାହାଙ୍କ ପାଇଁ ସଂସାରକୁ ସେ ନିଜର ବୋଲି ଭାବି ନେଇଥିଲେ, ସେ ସଂସାରରୁ ସମସ୍ତେ ଗୋଟିଏ ଗୋଟିଏ ଚାଲିଗଲା ପରେ ସମସ୍ତଙ୍କର ବିୟୋଗ ଦେଖି ମଣିଦାସଙ୍କର ଏ ନାଶବାନ କ୍ଷଣଭଙ୍ଗୁର ସଂସାର ପ୍ରତି ଏକ ବିକାର ଆସିଲା। ସଂସାରର ଅସଲ ଚେହେରା ତାଙ୍କ ହୃଦୟ ଭିତରେ ପ୍ରତିଫଳିତ ହେଲା। ଜଗତରେ ଏମିତି କାହାର ଘର ଅଛି ଯୋଉଠି କେହି ମରିନାହାନ୍ତି? ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ମଧ୍ୟ ସେଇ କଥାଟି ଯକ୍ଷ ପଚାରୁଛନ୍ତି, କିମାଶ୍ଚର୍ଯ୍ୟମ? ଯୁଧିଷ୍ଠିର ଯାହା କହିଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟମ ଶେଷା ଜୀବିତୁମିଚ୍ଛନ୍ତେ କିମାଶ୍ଚର୍ଯ୍ୟଂ ଅତଃ ପରମ। ପ୍ରତିଦିନ କିଛି ନା କିଛି ଲୋକ ମରୁଛନ୍ତି, କିନ୍ତୁ ଲୋକମାନେ ବଞ୍ଚି କିଭଳି ନିଜର ପ୍ରତିଷ୍ଠା କରିବା, କିଭଳି ଅନ୍ୟାୟ କରିବା, ଅତ୍ୟାଚାର କରିବା, ଏଇଭଳି ସଂସାରରେ ଇଏ ସ୍ଥାୟୀ ରୂପେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ୟାଠାରୁ ବଳି ଆଉ ଆଶ୍ଚର୍ଯ୍ୟ କଣ ଅଛି? କିନ୍ତୁ ମଣିଦାସଙ୍କର ମନରେ ବିକାର ଆସିଲା, ବୈରାଗ୍ୟ ଆସିଲା। ଅନୁଭବ କଲେ ଯାହାଙ୍କ ପାଇଁ ଏତେ କର୍ମ ସେ କରିଥିଲେ ସେମାନେ ତ କେହି ରହିଲେ ନାହିଁ।
ଯାହା କିଛି କରିଛନ୍ତି ତାକୁ ତ ସେ ନିଜ ସାଙ୍ଗରେ ନେଇ ଯାଇପାରିବା ନାହିଁ। ଆମେ ସଂସାର ଭିତରେ ଘର ଦ୍ୱାର, ସୁନା ରୂପା ଟଙ୍କା ସୁନା ଯାହା ଆମେ ରଖୁଛେ, ଯେତେ ପ୍ରତିଷ୍ଠା ଲାଭ କରିଛେ ବୋଲି ଭାବୁଛେ, ତା ସବୁ ଏଇଠି ରହିଛି। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ସୁତା ଶ୍ମଶାନେ ଇହ ସ୍ଥିତାୟଂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛନ୍ତି ଜୀବ ଏକ। ସବୁ ଏଇଠି ରହିଛି। ଜୀବ ଏ ସଂସାର ଚାଲିଗଲା ବେଳେ ତା ସଙ୍ଗରେ ସେ ସୁନା ରୂପା ଘର ଦ୍ୱାର କିଛି ନେଇଯିବ ନା। ତାଙ୍କ ମନରେ ଆସିଲା, ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କରି ଏବେ ଭଜ ଶ୍ରୀ ଗୁରୁ। ବେଳେ ବେଳେ ଲୌକିକ ମନ ମତରେ ଆମମାନଙ୍କ ମନରେ ଶ୍ମଶାନ ବୈରାଗ୍ୟ ଜାତ ହୁଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଘର ସଂସାର ଭିତରେ ମାୟା ଭିତରେ ଯେତେବେଳେ ଆମେ ପଶିଯାଏ, ସେତେବେଳେ ଆମେ ସେଇ ସାଂସାରିକ ଜଞ୍ଜାଳ ଭିତରେ ପୁଣି ଲିପ୍ତ ହୁଏ। ଏ କଥା ଭାବିବା କ୍ଷଣି ମଣିଦାସଙ୍କ ମନରେ ଧର୍ମ ପ୍ରତି ଏକ ଆନ୍ତରିକ ସ୍ପୃହା ଆସିଲା। ଭାବିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଧୋକାର ଥିଲେ ଧନ୍ଦା ଫିଟିବ ନାହିଁ, ଧର୍ମରେ ଆତ ଜାତ ହେଉଛି ମହିରେ ହେଉଛି ମହି। କାହା ପାଇଁ ଏ ଜଞ୍ଜାଳ? ଯଦି ବା ଏ ଶରୀର ପାଇଁ ମୁଁ ପୁଣି ଜଞ୍ଜାଳ ଭିତରେ ପଡିବି, ଏ ଶରୀର ତ ପଞ୍ଚ ମହାଭୂତରେ ଗଢା। ଏ ପଞ୍ଚ ମହାଭୂତ ମାନେ ମଧ୍ୟ ନିଜ ନିଜ ଜାଗାକୁ ସେ ଚାଲିଯିବେ, ଆତ୍ମସାତ କରି ନେବେ। କିନ୍ତୁ ମୁଁ ଯୋଉ ଜୀବନ ପାଇଁ ଆସିଛି, ପରମାତ୍ମାଙ୍କ ଠାରୁ ମୁଁ ଲୀନ ହେବା ପାଇଁ ଏଇ କଥା, ଏଇ ସଂସାର ମାର୍ଗ କଥା ଭୁଲି ଯାଇ ସେ ଆଉ ତାଙ୍କର ଉଜୁଡା ସଂସାରକୁ ଯୋଡ଼ିଲେ ନାହିଁ। ସଂସାର ପ୍ରତି ତାଙ୍କର ବିକାର ଆସିଲା, ସେ ବୈରାଗ୍ୟ ନେଇଗଲେ, ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେଲେ, ବାନା କୌପୁନୀ ଧରିଲେ। ଭଗବାନ ତାଙ୍କୁ ସମସ୍ତ ଜଞ୍ଜାଳରୁ ମୁକ୍ତି କରିଦେଇଛନ୍ତି ବୋଲି ମନେ ମନେ ଭାବିଲେ, ମତେ ଭଗବାନ ଏକ ସୁଯୋଗ ଦେଇଛନ୍ତି, ମୁଁ ଜୀବନରେ କିଛି କରିବି। ଦ୍ୱାଦଶ ତିଲକ ଧରିଲେ, ମାଳି ଗଢେଇଲେ, ପ୍ରଭୁଙ୍କ ନାମ ଏକ ସରଳିଆ ଉପାୟ, ନିରାଡମ୍ବର ସାଧୁ ଭାବରେ ଜୀବନ ବିତେଇଲେ। ଆଜିକାଲିକା ଯୋଉ ଭକ୍ତ ଭାବରେ ଏ ଆୟ ସରଞ୍ଜାମ, ମଠ ବାଡି, କୋଠା ବାଡି ଏସବୁ ତାଙ୍କର ନଥିଲା। ସେ ଆପଣେଇ ନେଲେ ଦୁଇ ଫାଳ ସଢେଇକୁ, ଦୁଇଟି ନଡିଆ ସଢେଇକୁ ସେ କରତାଳ ଭାବରେ ଫାଳ ଭାବରେ ଧରିଲେ ଏବଂ ସେଇ ନଡିଆ ସଢେଇର କରତାଳ ମାଡ଼ରେ ପ୍ରଭୁଙ୍କର ନାମ କୀର୍ତ୍ତନ କଲେ, ନାମ ଗାନ କଲେ। ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଯାଆନ୍ତି, ଗରୁଡ଼ଙ୍କ ପଛରେ ଠିଆ ହୁଅନ୍ତି, ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଦର୍ଶନ କରନ୍ତି ଏବଂ ସେଇ ସଢେଇ ଖୋଳପାକୁ ଧରି ଦୁଇ ବାହୁ ଉପରକୁ ଉଠେଇ ନାନା ରଙ୍ଗରେ ସେ ନାଚନ୍ତି। ସଢେଇ ବଜେଇ ଆଗକୁ ଯାଇ ପଛକୁ ଯାଇ କୀର୍ତ୍ତନ କରନ୍ତି। ତାଙ୍କରି ଭାଷାରେ ସେ ବୋଲନ୍ତି, ତ୍ରିପଣ୍ଡ କାଳିଆ କାଇଁଚ ମାଳିଆ ଜୟ ଜୟ ଜଗନ୍ନାଥ, ନାନା ଫୁଲ ହାରେ ଶୋଭନ ମୂରତି, ହୃଦ ପଦ୍ମେ ଲକ୍ଷ୍ମୀ ସ୍ଥିତ, ରତ୍ନ ଆଭୂଷଣ ସର୍ବାଙ୍ଗେ ସୋହେ, ମୋହନ ମୂରତି ମନକୁ ମୋହେ। ଗୀତ ଗାଆନ୍ତି, ପ୍ରଭୁଙ୍କର ଚକା ନେତ୍ରକୁ ଅନାନ୍ତି, ଧାର ଧାର ଆଖିରୁ ଲୁହ ବୋହିଯାଏ, ଉଦାତ୍ତ କଣ୍ଠରେ ନାଚନ୍ତି। ଶ୍ରୁତି ଯୁଗେ ତୋରା ମକର କୁଣ୍ଡଳ, ଯେହ୍ନେ ତପନ ମଣ୍ଡଳ, ମସ୍ତକେ କିରୀଟ ନାନା ରତ୍ନେ ପୁଟ, ଆଭା ଦିଶେ ଝଲମଲ, ନବଗ୍ରହ ପନ୍ତି ସଦୃଶ ହୋଏ, ବିମ୍ବାଧରେ ମନ ଅଟକି ଯାଏ, ଜୟ ଜୟ ଜଗନ୍ନାଥ। ଶ୍ରୀମୁଖ ତୋ କଳା ଶ୍ଵେତ ପଦ୍ମ ଡୋଳା, ତହିଁ ମଧ୍ୟେ କଳା ଆଖି, ତା ଦେଖି ଭକତ ଚିତ୍ତ ହୋଏ ତୃପ୍ତ, ନେତ୍ର ଯାଏ ତହିଁ ଲାଖି, କୃପା ସିନ୍ଧୁ ତୁ ତ ଆରତ ତ୍ରାଣ, ଭବସାଗରୁ କର ପରିତ୍ରାଣ, ଜୟ ଜୟ ଜଗନ୍ନାଥ ତ୍ରିଭୁଜ ଯୁଗଳ ପ୍ରାଣୀଙ୍କ ମଙ୍ଗଳ କରଇ ଆୟୁଧେ ନୀତି, ସେ ବାହୁ ଶରଣ ପଶିଛି ଯେ ଜନ ତାହାର କାହାକୁ ଭୀତି, ତୋହର ଭୟ ଚରଣ ବିନା ନାହିଁ ଗତି ମୋର ସେ ବଜ୍ର ପେହ୍ନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହିପରି ନାନା ଗୀତ ଗାଇ ଉନ୍ମତ୍ତ ଭଳି ସେ ନାଚ, ତାଙ୍କ ପାଦଘାତରେ ଭୂମି ଜୁଲୁଜୁଲୁ କଲେ। ଏଇଭଳି କିଛି ଦିନ ବିତିଗଲା। ଦିନେ ନୃତ୍ୟ କରୁଛନ୍ତି। ସେଇ ସମୟରେ ପୁରାଣ ପଣ୍ଡା ମହାପ୍ରଭୁଙ୍କର ଜଗମୋହନରେ ବସି ବିଷ୍ଣୁ ପୁରାଣ ପାଠ କରୁଛନ୍ତି। ସେ ଆଡକୁ ଦନେଇ ମଣିଦାସଙ୍କର ଲକ୍ଷ୍ୟ ନାହିଁ। ସେ ଉନ୍ମତ୍ତ ଭାବରେ ତାଙ୍କର ସଢେଇ ଖୋଳପାକୁ ଧରି ଦୁଇ ହାତରେ ସଢେଇ ବଜେଇ ପାଦ ଉଠେଇ ନାଚିବା ଆରମ୍ଭ କଲେ। କେତେବେଳେ ଗାଉଥାନ୍ତି, କେତେବେଳେ ବିଷ୍ଣୁ ପୁରାଣକୁ ଦଣ୍ଡବତ କରୁଥାନ୍ତି, କେତେବେଳେ ଜଗନ୍ନାଥଙ୍କୁ ମଧ୍ୟ କରଯୋଡ଼ି ଦଣ୍ଡବତ କରୁଛନ୍ତି। ନିଜର ମନ ବ୍ୟକ୍ତ କରି ଗୀତ ଗାଇ ଗାଇ ନାଚୁଛନ୍ତି। କେତେବେଳେ ଉଚ୍ଚ ସ୍ୱରରେ କୁହୁଟ ମାରି ନାଚୁଛନ୍ତି, କୁରୁଳି ଉଠୁଛନ୍ତି, କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି। ବାଚା ଗଦ୍ଗଦା ଦ୍ରବତେ ଯସ୍ୟ ଚିତ୍ତଂ ରୁଦତ୍ୟ ଭୀକ୍ଷ୍ମ ହସତି କ୍ୱଚିଚ୍ଚ ବିଲଚ୍ଚୋଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତି ଯୁକ୍ତୋ ଭୁବନଙ୍କୁନାଥ। ଲାଜ ସରମ ତ୍ୟାଗ କରି ଏହିପରି ପ୍ରେମ ବିଭୋର ଭାବରେ ନୃତ୍ୟରେ ସେ ଜଗତକୁ ପବିତ୍ର କରିଦେବାର ସାମର୍ଥ୍ୟ ଥିଲା ତାଙ୍କର, ଏବଂ ସେମିତି ନାଚୁଛନ୍ତି। କିନ୍ତୁ ପୁରାଣ ପଣ୍ଡାଙ୍କ ମନକୁ କଥାଟା ପାଇଲା। ପୁରାଣ ପଣ୍ଡାଙ୍କ ମନରେ କ୍ରୋଧ ଆସିଲା। ପୁରାଣ ପଣ୍ଡାଙ୍କର ବୁଦ୍ଧି ଲୌକିକ ମର୍ଯ୍ୟାଦା ଭିତରେ ସୀମିତ। ସେ ପ୍ରେମ ଜଗତର ଅଲୌକିକ ଭାବକୁ ବୁଝିପାରିଲେ ନାହିଁ। ଭଗତ ପ୍ରେମରେ ଭକ୍ତ ଭଗବାନ ଯେ ଉଭୟ ସାମାଜିକ ରୀତିନୀତି ମର୍ଯ୍ୟାଦା ଠାରୁ ବହୁତ ଉର୍ଦ୍ଧ୍ୱରେ, ଏଇ କଥା ପୁରାଣ ପଣ୍ଡା ବୁଝିପାରିଲେ ନାହିଁ। ଯଦି ସେ ନହତା ଶବରୀର ଅଇଁଠା କଣ ପ୍ରଭୁ ଖାଇଥାନ୍ତେ? ଶବରୀର ଅଇଁଠା କୋଳି ଭଗବାନ ଖାଇଥାନ୍ତେ ଯଦି ଭାବରେ ନଥାନ୍ତେ? କରମାବାଇର ଅଗାଧୁଆ ରନ୍ଧା ଖେଚେଡି କଣ ପ୍ରଭୁ ଗ୍ରହଣ କରିଥାନ୍ତେ? ଗୋପୀ ଭାବରେ ଦେଖନ୍ତୁ, ପାଣ୍ଡବଙ୍କର ଭାବକୁ ଦେଖନ୍ତୁ। ବହୁ ଜାଗାରେ ପ୍ରଭୁ ନିକୃଷ୍ଟ ସେବାକୁ ଆପଣେଇ ନେଇଛନ୍ତି ଏବଂ ତାକୁ ଉତ୍କୃଷ୍ଟ କରିଛନ୍ତି, ମର୍ଯ୍ୟାଦା ଦେଇଛନ୍ତି। ଆଜିର ଲୀଳା ମଧ୍ୟ ସେଇଭଳି ଏକ। ଏଇ କଥା ପୁରାଣ ପଣ୍ଡା ବୁଝିପାରିଲେ ନାହିଁ। ଯଦି ବା ସାଧାରଣ ଶିଷ୍ଟାଚାର ମର୍ଯ୍ୟାଦା ଦୃଷ୍ଟିରୁ ପୁରାଣ ପଣ୍ଡା କହିବା କଥା ଅବଶ୍ୟ ଭୁଲ ନୁହେଁ। ପୁରାଣ ପଣ୍ଡା ମଧ୍ୟ ଭଗବାନଙ୍କ ଉପାସନାର ଏକ ମାଧ୍ୟମ ପୁରାଣ ପାଠ, କିନ୍ତୁ ଭଗବାନଙ୍କର ଜ୍ଞାନ ଯଜ୍ଞରେ ପୂଜିତ ନୁହନ୍ତି। ଏତଦ୍ୱାରା ଜ୍ଞାନ ଭକ୍ତିର ପ୍ରଚାର ପ୍ରସାର ହେଇପାରେ ମଧ୍ୟ, କିନ୍ତୁ ଶୁଆ ଭଳି ଶିଖି ଶିଖି ପୁରାଣ ପଢି ପଢି ଭଗବାନ ସେଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଭଗବାନ ପ୍ରେମା ଭକ୍ତିରେ ମଧୁରତାରେ ନିଜର ଭକ୍ତକୁ ପାଖରେ ଯେପରି ଭକ୍ତ ପାଖରେ ନିଜକୁ ଯେମିତି ବିକି ଦିଅନ୍ତି, ସେପରି ଅନ୍ୟ କୌଣସି ସାଧନ ଦ୍ୱାରା ଦାନରେ ହୁଏ ନାହିଁ, ଯଜ୍ଞରେ ହୁଏ ନାହିଁ, ତପରେ ହୁଏ ନାହିଁ, ଯୋଗରେ ହୁଏ ନାହିଁ। ଯୋଉଭଳି ଭକ୍ତର ଭାବରେ, ଭକ୍ତର ଭକ୍ତିରେ ମହାପ୍ରଭୁ ଅବୋଧ ଶିଶୁ ଭଳି ଭୋଳା ଭାଲି ଭୋଳା ସ୍ୱଭାବରେ ମିଶ୍ରିତ ହୋଇଯାଆନ୍ତି, ସେଇଭଳି ଡେଉଁଛନ୍ତି ମଣିଦାସ। ନୃତ୍ୟରେ ବିଭୋର, ଗୀତରେ ବିଭୋର। ବିଷ୍ଣୁ ପୁରାଣ ଆଗରେ ଗୋଡ ଉଠାଇ ନାଚିବା ଦ୍ୱାରା ପୁରାଣ ପଣ୍ଡା ଆହୁରି ରାଗି ପ୍ରାଚୀ ଲାଲ ହେଇଗଲେ। ପୁରାଣ ପଣ୍ଡା କହିଲେ, ଆରେ ମୂର୍ଖ, ତୋତେ ଦେଖାଯାଉନି ଏଠି ବିଷ୍ଣୁ ପୁରାଣ ଆଗରେ ତୁ ଗୋଡ ଟେକି ନାଚୁଛୁ, ପୁରାଣ ନିନ୍ଦା କରୁଛୁ, ସତରେ ତୁ ମାଡ ମୁଲଉଛୁ। ଦେବତା ତୁଲ୍ୟ ଲୋକ ବସି ପୁରାଣ ଶୁଣୁଛନ୍ତି, ତୋର ଟିକେ କାହାକୁ ଖାତିର ନାହିଁ, ତୁ କୁହାଟ ମାରି ଗୋଡରେ ଝୁମୁକି ବାନ୍ଧି ନାଚ କରୁଛୁ, ବେଶୀ ଭାବ ଦେଖାଉଛୁ, ପୁରାଣ ତୁ କାନରେ ଶୁଣୁନାହୁଁ, ତୋ ପିଠି କୁଣ୍ଡେଇ ହାରି ରହ ରହ, ଏବେ କୋଉ ବାପ ତୋର ପିଠିରେ ପଡିବ ଦେଖିବୁ। ଭଲରେ ଭଲରେ ମାନିଯା, ଯଦି ଏ ଜାଗା ଛାଡି ପଳେଇବୁ ପଳେଇ ଯା, ନହେଲେ ଗୋଟିଏ ମାଡ ବି ତୋର ତଳେ ପଡିବ ନାହିଁ। ଆରେ ଭଣ୍ଡ କୋଉଠିକାର। ବିରକ୍ତ ହେଇ ପୁରାଣ ପଣ୍ଡା ଏତେ ଗୁଡେ କଥା କହିଗଲେ। ପୁରାଣ ପଣ୍ଡାଙ୍କ କ୍ରୋଧ ଦେଖି ହଠାତ୍ ଭକ୍ତ ମଣିଦାସଙ୍କର ବାହ୍ୟ ଚେତନା ଫେରି ଆସିଲା। ସେ ପୁରାଣ ପଣ୍ଡାଙ୍କ ମର୍ମଭେଦୀ ବଚନରେ ତାଙ୍କ ହୃଦୟରେ ସୃଷ୍ଟି ହେଲା ଅସହ୍ୟ ବେଦନା। କିନ୍ତୁ କହିବେ କାହାକୁ? ଅନ୍ୟ ଜଣଙ୍କ ସାଙ୍ଗରେ ଝଗଡ଼ା କରିବି ଲାଭ କଣ? ମହାପ୍ରଭୁଙ୍କର ଚକାନୟନକୁ ଅନେଇଲେ, ଧାର ଧାର ଆଖିରୁ ଲୁହ ଗଡ଼େ। କହିଲେ, ପ୍ରଭୁ, ଏ ସର୍ବସମର୍ଥ ପ୍ରଭୁଙ୍କର ଥାଉଁ ଥାଉଁ ମତେ ଆଉ ଜଣେ କିଏ ଶାସନ କରିବ? ତାହେଲେ ମୋ ପ୍ରଭୁଙ୍କର ପ୍ରଭୁତ୍ୱ ଆଉ କଣ? ଏକଥା କହି ପ୍ରଭୁଙ୍କ ଆଗରେ ଆଖିରୁ ଧାର ଧାର ଅମାନିଆ ଅଶ୍ରୁ ଧାର ବୋହି ଦେଇ କଳା ଉଠେଇ କଳା କଳା ଚକା ଆଖିରେ, ଚକା ଚକା ଆଖିରେ ମତେ ସବୁ ଦେଖୁଛ, ନୀରବରେ ବସି ରହିଛ, ମୁଁ ଜାଣିଥିଲି ତୁମେ କୁଆଡେ ଶରଣାଗତ ବତ୍ସଳ, କିନ୍ତୁ ଆଜି ମୋତେ ଏଇ ଦଣ୍ଡ ଦେଲ। ସଢେଇ ଦିଟା ପ୍ରଭୁଙ୍କ ଆଡକୁ ଫୋପାଡ଼ି, ସଢେଇ ଦିଟା ଫୋପାଡ଼ି ଦେଲେ, ଆଖିରୁ ଧାର ଧାର ଲୁହ ବହିଗଲା। ଆଉ କାଲିଠୁ ତ ଜଗମୋହନକୁ ଆସିବି, ଆଉ ନାଚ କରିବି ନାହିଁ, ତୋ ନାମ ଗାନ କରିବି ନା। ଭୋ ଭୋ କାନ୍ଦି ସେ ମଠକୁ ଫେରି ଆସିଲେ। ସେଦିନ ଉପବାସ ରହି ଶୋଇ ରହିଲେ ମଠରେ। ପ୍ରଭୁଙ୍କର ସେ ଲୀଳା ବାରମ୍ବାର ତାଙ୍କ ମନରେ ଆସିଲା। ପ୍ରଭୁଙ୍କର କଥା ଚିନ୍ତନ କରି କରି ତାଙ୍କ ଉପରେ ମାନ କଲେ। କହିଲେ, ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଉପବାସରେ ଶୋଇଲେ ମଣିଦାସ। ଏଣେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଆସୁଥିଲା, ସେ ସନ୍ଧ୍ୟା ଧୂପକୁ ମଧ୍ୟ ଶ୍ରୀମନ୍ଦିର ଗଲେ ନାହିଁ। ବଡ଼ସିଂହାର ନୀତି ସରିଲା, ଠାକୁରଙ୍କର ସେବା ସରିଲା, ମନ୍ଦିରରେ ପହୁଡ଼ ପଡ଼ିଲା, ସେବକମାନେ ଭଣ୍ଡାର ଘର ମୁଦ କରି ଜଣେ ଜଣେ ଚାଲିଗଲେ। କିନ୍ତୁ ଭଗବାନଙ୍କ ହୃଦୟ ଭକ୍ତର ଅପମାନରେ ବିଚଳିତ ହେଇଗଲା। ସେ କି ଆଉ ଶାନ୍ତିରେ ଶୋଇପାରୁ? ଭକ୍ତର ଦୁଃଖ ନାଶିବାକୁ ତାଙ୍କ ନୀଳଚକ୍ରରେ ପୁରା ବାନା ଉଡୁଛି, ନୀଳଚକ୍ରରେ ପୁରା ଉଡୁଛି ବାନା, ପତିତ ପାବନ ନାମଟି ଜାନା। ମହାପ୍ରଭୁଙ୍କୁ ମଧ୍ୟ ରାତିରେ ନିଦ ହେଲା ନାହିଁ, ପହୁଡ଼ ଗଲେ ନାହିଁ। ପ୍ରଭୁ କହିଲେ, ଆରେ ମଣିଦାସ କେବଳ ନୁହେଁ, ମୋର ଯେତେ ଭକ୍ତ ଆସିବେ ସେମାନେ ତ ମୋ ଆଗରେ ତାଙ୍କର ମନର କଥା ଏ ଜଗମୋହନରେ ଗରୁଡ଼ ଆଗରେ ଠିଆ ହେଇକରି ମୋ ଆଗରେ କହିପାରିବେ ନାହିଁ। ଏ ପୁରାଣ ପଣ୍ଡା ମାନେ ଏଇଭଳି ତାଙ୍କୁ ତ ବ୍ୟାଘାତ ସୃଷ୍ଟି କରିବେ। ସ୍ୱପ୍ନରେ ଗଜପତି ମହାରାଜଙ୍କୁ ପ୍ରଭୁ କହିଲେ, ହେ ରାଜା, ଆରେ ତୁ ଏଠି ଘୋର ଅଜ୍ଞାନ ନିଦ୍ରାରେ ଶୋଇଛୁ, ତୋ ପ୍ରଜାଙ୍କର ଭଲ ମନ୍ଦ ଦୁଃଖ କଷ୍ଟ କଥା କିଛି ଟିକେ ବୁଝିବାକୁ ତୋର ଚିନ୍ତା ନାହିଁ। ମୋ କଥା ଶୁଣ, ମଣିଦାସ ମୋର ଭକ୍ତ, ସେ ଜଗମୋହନରେ ସଢେଇ ବଜେଇ ନାଚି ନାଚି ମୋର ନାମ କୀର୍ତ୍ତନ କରେ। ମୁଁ ତାର ସେଇ ଭାବ ଦେଖି ବହୁତ ସୁଖ ପାଏ। ଯେମିତି ତୋର ଛୋଟ ପୁଅଟି ତୋ କୋଳରେ ବସିଲେ ତୋତେ ଖୁସି ଲାଗେ, ତାର ଢଗ ଢଗାଳି ପୂର୍ଣ୍ଣ ଗୀତ ନାଚ ମତେ ବହୁତ ଆନନ୍ଦ ଦିଏ। କିନ୍ତୁ ତୋର ପୁରାଣ ପଣ୍ଡା ତାକୁ ଗାଳି ମନ୍ଦ କରି ମୋ ଆଗରୁ ତଡ଼ିଦେଲା। ଭକ୍ତଙ୍କର ଭାବପୂର୍ଣ୍ଣ କଥା ଶୁଣିବାକୁ ମତେ ଯେ ଏତେ ଭଲ ଲାଗେ, ପୁରାଣ ପଣ୍ଡା ସେ କଥା ବୁଝିପାରି ନାହିଁ। ଆରେ ପୁରାଣ ତ ଯୋଉଠି ଇଚ୍ଛା ସେଠି ପାଠ କରାଯାଇପାରିବ, ମନ୍ଦିର ଭିତରେ ମୋର ବହୁତ ଜାଗା ଅଛି, ଜଗମୋହନ ଭକ୍ତମାନେ କିନ୍ତୁ ତାଙ୍କ ମନର କଥା ମତେ ଜଣେଇବେ। ତୁ ଯା, ମୋର ଭକ୍ତର ଅଭିମାନକୁ ଭାଙ୍ଗ, ଆଉ ଦେଖ ଏବେ ପୁରାଣ ପାଠ କରିବା ପାଇଁ ଲକ୍ଷ୍ମୀଙ୍କ ଜଗମୋହନରେ ପୁରାଣ ପାଠ କରିବା ପାଇଁ ବ୍ୟବସ୍ଥା କର। ଲକ୍ଷ୍ମୀଙ୍କ ଆଗ ମଣ୍ଡପରେ ବସି ପୁରାଣ ପଢୁ, ତୋ ପୁରାଣ ପଣ୍ଡାକୁ କହ, କିନ୍ତୁ ମୋ ଭକ୍ତମାନଙ୍କୁ ଅନ୍ତର କଲେ ମୁଁ ସହିପାରିବି ନା। ପୁରାଣ ପାଠ ହଉ, କିନ୍ତୁ ଜଗମୋହନରେ ଆଉ ପୁରାଣ ପାଠ ହେଇପାରିବ ନାହିଁ। ରାଜାଙ୍କୁ ଏପରି ଆଦେଶ ଦେଇ ସ୍ୱୟଂ ଭଗବାନ ଦେବାଧିଦେବ ଜଗନ୍ନାଥ ଅପସରି ଗଲେ, ଅନ୍ତର୍ଧାନ ହେଇଗଲେ। ରାଜା ଧଡ଼ପଡ଼ ହୋଇ ନିଜରୁ ଉଠିଲେ, ପାଖରେ କାହାକୁ ଦେଖିପାରିଲେ ନାହିଁ। କହିଲେ, ଆରେ ପ୍ରଭୁ ତ ମତେ ଆଦେଶ ଦେଲେ। ସେ ସମୟରେ ଗଜପତି ଖୋର୍ଦ୍ଧାରେ ରହୁଥିଲେ। ଧଡ଼ପଡ଼ ହୋଇ ରାତି ଅଧରୁ ଗଜପତି ଘୋଡ଼ା ଛୁଟେଇ ଚାଲିଲେ। ଘୋଡ଼ା ଛୁଟେଇ ଯାଇ ବେଳ ଘଡ଼ିଏ ଥାଉଁ ପୁରୀରେ ପହଞ୍ଚିଗଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଭକ୍ତ ମଣିଦାସଙ୍କ ମଠକୁ ଗଲେ। ମଣିଦାସଙ୍କୁ ବହୁତ କଥା ବୁଝେଇଲେ। କହିଲେ, ମଣିଦାସ, ତୁମେ ପୁଣି ଜଗମୋହନକୁ ଫେରି ଆସ। ମଣିଦାସଙ୍କ ମୁଣ୍ଡରେ ଶାଢୀ ବାନ୍ଧିଲେ, ଭାବଭଙ୍ଗୀରେ ଚଢେଇ ବଜେଇ ନୃତ୍ୟ କର ବୋଲି ତାଙ୍କୁ ଗଜପତି ମହାରାଜ କହିଲେ। କହିଲେ, ପ୍ରଭୁଙ୍କର ଆଦେଶ। ସେଦିନ ମଣିଦାସ ନିଜକୁ ଧନ୍ୟ ମନେ କଲେ। କହିଲେ, ପ୍ରଭୁ, ବାସ୍ତବରେ ଆପଣ ଭାବଗ୍ରାହୀ, ଆପଣ ଭକ୍ତ ବତ୍ସଳ, ଏ ଦୀନହୀନ ମଣିଦାସର କଥାକୁ ଗ୍ରହଣ କଲେ ମହାପ୍ରଭୁ। ସେଇଦିନ ଠାରୁ ଜଗମୋହନରେ ପୁରାଣ ପଢିବା ମନା ହେ। ଜଗମୋହନରେ ପୁରାଣ ପାଠ ପଢିବା ପାଠର ପରମ୍ପରା ସେଦିନ ବନ୍ଦ ହେଇଗଲା ଏବଂ ଲକ୍ଷ୍ମୀଙ୍କ ଜଗମୋହନରେ ପୁରାଣ ପାଠର ପରମ୍ପରା ଆରମ୍ଭ ହେଲା। ଭକ୍ତର ମାନ ରଖିବା ପାଇଁ ଭକ୍ତ ବତ୍ସଳ ପ୍ରଭୁ ସବୁ କିଛି କରିପାରନ୍ତି। ଯେଉଁ ପ୍ରଭୁ ପୁରାଣ ବିଷ୍ଣୁ ପୁରାଣକୁ ପଢିବା ପାଇଁ ମନା କରି ପ୍ରାକୃତ ଅସଂସ୍କୃତ ଭାଷାରେ ଢଗଢମାଳିରେ ଭକ୍ତର ନିବେଦନକୁ ଗ୍ରହଣ କରିବା ପାଇଁ ଆଶା କଲେ, ଗ୍ରହଣ କରିବା ପାଇଁ ଅନୁମତି ଦେଲେ, ଗ୍ରହଣ କରିବା ପାଇଁ ଅନୁଗ୍ରହ କଲେ, ସେଭଳିଆ ଭକ୍ତ ଜଗତରେ ବିରଳ। ତେଣୁ ମଣିଦାସଙ୍କ ଠାରୁ ଏ କଥା ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି।
ଭକ୍ତ ମଣି ଦାସ ଧନ୍ୟ ହେଇଗଲେ ଏବଂ ପୁରାଣ ପନ୍ଥା ପାଠ ଜଗମୋହନରେ ଉଠିଯାଇ ଲକ୍ଷ୍ମୀଙ୍କ ମନ୍ଦିରରେ ଆରମ୍ଭ ହେଲା। ତେଣୁ ଭଗବାନଙ୍କ ଚରଣ କମଳରେ ଏକମାତ୍ର ସେ ହେଉଛନ୍ତି ଉଦ୍ଧାରକାରୀ। ମହାପ୍ରଭୁଙ୍କର କଥା ଏଇଠି ମୁଁ ବିରାମ ଦଉଛି। ମହାପ୍ରଭୁ ମଣିଦାସର ମାନ ରଖିଲେ, ଭକ୍ତର ମାନ ରଖିଲେ, ଭକ୍ତ ବତ୍ସଳ ସେ।